କିନ୍ତୁ ବହୁତ ଦୁର୍ଭାଗ୍ୟର କଥା, ଯେନ୍ ମିନି ଷ୍ଟାଡିୟମ ସେଇ ମିନି ଷ୍ଟାଡିୟମରେ ହିଁ ରହିଯାଇଛି। ଗୋଟେ ଜନପ୍ରତିନିଧି ଯଦି ବାରମ୍ବାର ଅଫିସକେ ଯାଇକିରି ଫଲୋଅପ୍ ନାଇଁ କରବା, ତାହେଲେ ଏଇ କାମ ମାନେ ହେଇ ନାଇଁ ପାରବେ। ସବୁ କଲେଜକେ ଆମେ ଗୋଟେ ଗୋଟେ କୋଟି ଟଙ୍କା ନିଶ୍ଚିତ ଭାବରେ ବ୍ୟବସ୍ଥା କରବା। କାଲି ସେ ଆସୁରାନ୍ସ ଦେଇଛନ୍। କେବୁ ହେବାର କଥା, ରାଜ୍ୟ ସରକାର ଉଦାସୀନତା ଲାଗି ଇ କାମ ଅଟକି ଯାଉଥିଲା।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ଫେର୍ ଥରେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ ଆଜ୍ଞା। ଇଏ 77 ବର୍ଷ ଯାଏ କାଇଁ କରି ହେଇନା ପାରୁथे?
ଇଚ୍ଛା ଶକ୍ତିର ଅଭାବ। ଦ୍ୱିତୀୟରେ, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ ଯେ ସବୁ ବ୍ଲକ ଲେଭେଲରେ ଗୋଟେ ଗୋଟେ ଷ୍ଟାଡିୟମ ହେବା।
ବିଧାନସଭାର ଅଧିବେଶନ ଚାଲିছে। ଆଜି ରବିବାର ଛୁଟି ପାଇଛନ୍ ଆମର ମାନ୍ୟବର ବିଧାୟକ ବରଗଡ଼। ତ ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛନ୍।
ଜୁହାର।
ଆଜ୍ଞା, ଆପଣ ଜାଣିଥିବେ, ଗୋଟେ ଘରର ସିଆନ ଲୋକଟେ ବାହାର ଆଡ଼କେ ଗଲେ ଘରର ଛୁଆମାନେ ଟାକି ଦିସନ୍ ଯେ ଆଇଲା ବେଲେ କାଣା ଆଣି ନେବେ ବୋଲିକରି। ଆପଣ ଇହାଦେ ବରଗଡ଼ର ପ୍ରତିନିଧିତ୍ୱ କରୁଛନ୍, ତ ବରଗଡ଼ ଲାଗି କାଣା ଆଣିକରି ଆଇଲେ ଆଜ୍ଞା?
ଦେଖୁନ୍, ବରଗଡ଼ବାସୀ ବିଧାନସଭାକେ ପଠେଇଛନ୍ ଇ ଅଞ୍ଚଳର ବିଭିନ୍ନ ଯେନ୍ ସମସ୍ୟା ଗୁଡ଼ାକ ଅଛି, ସେ ସମସ୍ୟାକେ ଉପସ୍ଥାପନ କରବାର୍ ଲାଗି ଏବଂ ବିଭିନ୍ନ ସେକ୍ରେଟେରିଏଟ୍ରେ ବିଭିନ୍ନ ମନ୍ତ୍ରୀମାନଙ୍କର ସାଙ୍ଗେ ଭେଟିକିରି ଆଲୋଚନା କରବାର୍ ଲାଗି ଇ ଅଞ୍ଚଳର ସମସ୍ୟାକେ। ଆଉ ବହୁତ ଖୁସିର କଥା ହେ, ଯେନ୍ ଆମେ ଓଡ଼ିଆ ଅସ୍ମିତାର କଥା କହୁଛୁ କିମ୍ବା ବରଗଡ଼ିଆ ଅସ୍ମିତାର କଥା କହୁଛୁ, ଆଉ ଆମର୍ ଜିଲ୍ଲା ଧନୁ ଆର୍ ଧାନର ଜିଲ୍ଲା। 77ତମ ଧନୁଯାତ୍ରା ପହଲା ଥର ଆପଣ କେନ୍ ହିସାବରେ ହେଲା, ଏଇଟା ପୁରା ବରଗଡ଼ବାସୀ କାଣା ପୁରା ପୃଥିବୀବାସୀ ଏଥର ଦେଖିଲେ। ଆଉ ସେଇ କଥାଟାକେ ଦାବାରେ ମୁଇଁ ବିଧାନସଭାରେ ଉପସ୍ଥାପନ କଲି। ଆଉ ବହୁତ ଖୁସିର କଥା, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବରଗଡ଼କେ କଂସ ମହାରାଜଙ୍କ ନିର୍ଦ୍ଦେଶରେ ଆସିଥିଲେ ଧନୁଯାତ୍ରା ଦେଖବାର୍ ଲାଗି। ସେତେବେଳେ କଂସ ମହାରାଜଙ୍କ ନିର୍ଦ୍ଦେଶରେ ତିନିଟା କଥା କହିଥିଲେ ଯେ ବରଗଡ଼ରେ ଗୋଟେ ବହୁତ ଦିନରୁ ମୁଁ ଛୁଆବେଳୁ ଶୁଣତେ ଲାଗୁଛେ ଯେ ଗୋଟେ ଆନିକଟ ହେବାର ଦରକାର ବୋଲିକିରି। ଜଳସ୍ତର ବହୁତ ତଲକେ ପଲେଇଗଲାନ, ଆଉ ପିଇବାର ପାଣି ବି ଉତ୍କଟ ସମସ୍ୟା ଦିନୁ ଦିନକେ ଦେଖାଦେଲାନ। ଇ ସବୁକେ ନେଇକିରି ଆନିକଟଟେ ଦରକାର ବୋଲିକିରି କହିଥିଲେ। ମୁଇଁ ବି ଆଗରୁ କଥାବାର୍ତ୍ତା ହେଇଥିଲି, ଅଫିସରମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇଥିଲି। ମୁଇଁ ସେଇ କମିଟିର, ଷ୍ଟାଣ୍ଡିଂ କମିଟିର ସେଇ ବିଭାଗର ଚେୟାରମ୍ୟାନ୍ ବି ଅଛେ।
ଚେୟାରମ୍ୟାନ୍।
ତ ସେଟା ବି ସେ ଘୋଷଣା କରିଥିଲେ, ଯେନ୍ଟାକି ଆମେ କହୁଛୁ ଯେ ମଥୁରାର ଆଉ ଗୋପପୁରର ମଝିରେ ଯେନ୍ଟା ଯାଇଛି, ଯମୁନା ବୋଲିକି କହୁଛୁ ଆମର ଜିରାକେ, ସେନ ପାଣିର ସମସ୍ୟା, ତାପରେ ଟାଉନର ସବୁ ମଇଳା ଆସିକିରି ସେଇ ଜାଗାରେ ପଡ଼ୁଛେ, ଏସବୁ ସମସ୍ୟା ମାନେ ସେଟା କାହିଁ ନା କାହିଁ ମୁଖ୍ୟମନ୍ତ୍ରୀ ନିର୍ଭର ପ୍ରତିଶ୍ରୁତି ଦେଇଛନ୍। ଆର୍ ଅଲରେଡ଼ି କାମ ଆରମ୍ଭ ହେଇଗଲାନ। ବହୁତ ଜଲ୍ଦି ସେ କାମ ବି ଆରମ୍ଭ ହେବା। ତାର DPR ଚାଲିଛି, ଫିଜିବିଲିଟି ରିପୋର୍ଟ ପଲେଇଗଲାନ। ଦ୍ୱିତୀୟରେ ଯେନ୍ଟା ଆମର ଟାଉନରେ ଯାଉଛି ଆପଣଙ୍କର କେନାଲ, ମୁଖ୍ୟ କେନାଲ, ମୁଖ୍ୟ କେନାଲ କେ ପୁରା ଆପଣ କାଣା କହୁଛନ୍, ସ୍ଲାବ୍ ପଡ଼ବା ତାର ଉପରେ।
ମୁଖ୍ୟ କେନାଲ, କେନାଲ ଆଜ୍ଞା।
କଲଭର୍ଟ। 90 90 ମିଟର, 90 90 ମିଟରରେ ଗୋଟେ ଗୋଟେ ଗ୍ୟାପ୍ ରହିକିରି ଏଇଟା ପଡ଼ବା। ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଦୁଇ ସାଇଡ଼୍ ଗୋଶାଲା କେନାଲ ଯେନ୍ ଅଛି, ଛକ ଯେନ୍ ଅଛି ବସଷ୍ଟାଣ୍ଡର, ତାର ଇଆଡ଼େ 400 500 ମିଟର ଆଉ ସିଆଡ଼େ ଲଗଭଗ 1800 1900 ମିଟର, ଏମିତିକିରି ଦୁଇ ସ୍ଲାବ୍ ପଡ଼ବା ଉଚ୍ଚା ହେଇକିରି।
ବଡ଼ କେନାଲର ଉପରେ ସ୍ଲାବ୍ ପଡ଼ବା।
ତ ବିଭିନ୍ନ ବ୍ୟୁଟିଫିକେସନ୍ ହେଇପାରବା। ତ ଏଥିରେ କାଣା ହେବା, ଇ ଯୋଡ଼େ ଜିନିଷରେ, ଯେନ୍ ଯୋଡ଼େ ଜିନିଷ ମୁଇଁ କହିଲି, ଏଥିରେ ଆପଣଙ୍କର ବହୁତ ଲୋକ ଥଇଥାନ ହେଇଯିବେ। କେନାଲ ଉପରେ ବହୁତ ଲୋକ ଦୋକାନ ବଜାର କରିବେ, ବ୍ୟୁଟିଫିକେସନ୍ ହେବା, ହେଲା, ଗାଧବାର୍ ଲାଗି ବଢ଼ିଆ ବ୍ୟବସ୍ଥା କର୍ମା।
ଦୋକାନ ବଜାର।
ଯେନ୍ ପାଣି ଯାଉଛି, ମଇଳା ପାଣି ଯେନ୍ଟା ଯାଉଛି, ଟାଉନରୁ ଯେନ୍ ଯାଉଛି, ହେଟା ବନ୍ଦ କର୍ମା। ଟାଉନଟା ଯେନ୍ତା ଗୋଟେ ସେ କେନାଲଟା ଗୋଟେ 25-30 ବର୍ଷ ଆଗରୁ, ଆମେ ଛୁଆ ଥିଲା ବେଲେ, 40 ବର୍ଷ ଆଗରୁ ଯେନ୍ତା ପାଣି ଆସୁଥିଲା, ଆଉ ଗୋଟେ ଲାଇଫ୍ ଲାଇନ୍ ଥିଲା କେନାଲଟା।
କେନାଲ, ଆଜ୍ଞା।
ସମସ୍ତେ କେନାଲରେ ଗାଧଉଥିଲେ। ସିଏ ବ୍ୟବସ୍ଥା କର୍ମା ଯେନ୍ତା ଫେର୍ ଗାଧବାର୍ ଲାଗି ସମସ୍ତେ ନିଶ୍ଚିତ ଭାବରେ ଆଜି ମଇଳା ହେଇଯାଇଛେ ପାଣି ବୋଲିକିରି ପସନ୍ଦ କିଏ ନାଇଁ କରବାର୍।
କେନାଲ ଯିବେ। ପସନ୍ଦ ନା।
ଯେତେବେଲେ ସଫା ପାଣି ଆସବା, ନିର୍ମଳ ଜଳ ଯେତେବେଲେ ଆସବା, ସମସ୍ତେ ଫେର୍ ସେନ୍କେ ଯାଇକିରି ଗାଧବେ। ସେଥିରେ ଆମର ଯେନ୍ ଗ୍ରାଉଣ୍ଡ ୱାଟରଟା ସବୁ ଜାଗାରେ ସରିଯାଉଛି, ସେଟାକେ ବି ଆମେ ସେଭ୍ କରିପାରମା, ହେଲା।
ଆଜ୍ଞା, ଆଉ ଗୋଟେ ଆପଣ ଶିକ୍ଷାମନ୍ତ୍ରୀକୁ ଭେଟିଥିଲେ।
ଆଉ ଟିକେ ଆଉ ଗୋଟେ ବଡ଼ ଜିନିଷ ହେଲା, ଆଉ ଗୋଟେ କଥା କହିଥିଲେ, ଯେନ୍ ଧନୁଯାତ୍ରାର ଯେନ୍ ଆପଣଙ୍କର ଦରବାର ଅଛି,
ରାଜ ଦରବାର,
ଆପଣଙ୍କର ନିଶାମଣି ସ୍କୁଲରେ ଯେନ୍ ରଙ୍ଗମହଲଟା, ସେଟା ଘୋଷଣା କରିଥିଲେ। ସେ ତାର ଆଗରୁ ବି ଆମେ କଥାବାର୍ତ୍ତା ହେଇକିରି ଲଗଭଗ 13 କୋଟି, 12 କୋଟି 80 ଲକ୍ଷ ତାର DPR ready ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଇନୁ ଘୋଷଣା କଲେ। ଆଉ କାଲି ସେଟା ମୋହର ମାରିଲା। ବହୁତ ଜଲ୍ଦି କାମ ଆରମ୍ଭ ହେବା। କାଲି ତାର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ବି କାଲି ମିଳିଗଲା।
ଆଜ୍ଞା, ଇଏ 77 ବର୍ଷ ଯାଏ କାଁ କରି ହେଇ ନା ପାରୁଥାଏ?
ଇଚ୍ଛା ଶକ୍ତିର ଅଭାବ। ଇଚ୍ଛା ଶକ୍ତିର ଯେତେବେଳେ ଅଭାବ ହେବା, ସେତେବେଳେ କାମ ନାଇଁ ହେଇପାରେ। ଆପଣ ଗୋଟେ ଜିନିଷକେ ଯଦି ପଜିଟିଭଲି ନାଇଁ ନେବେ, ଆପଣଙ୍କର ଭିଜନ କାଣା? ଆପଣ ଲୋକ ଆପଣଙ୍କୁ ଭୋଟ ଦେଇଛନ୍ କାହିଁକି ଲାଗି? ଅଞ୍ଚଳର ଡେଭଲପମେଣ୍ଟ କରବାର ଲାଗି।
ନିଶ୍ଚିତ ଭାବେ।
ଯଦି ଆପଣ ପାଖେ କିଛି ଭିଜନ ନାଇଁ ନ, ଯଦି ଆପଣଙ୍କର ଭିଜନ ଇଲେକ୍ସନ ଜିତବାରଟା, ସେଟା ଫେର କେମିତି ପଇସା ଦେଇକିରି ଭୋଟ ଘିନବାର ଯଦି ଆପଣଙ୍କର ଭିଜନ ଅଛି ଆଉ କିଛି ଡେଭଲପମେଣ୍ଟରେ ଆପଣ ମତଲବ ନାଇଁ ନ, ତାହେଲେ ଏଇସବୁ କାମ ନାଇଁ ହେଇପାରେ।
ଆପଣ ସେ କଥା କାଲି ବିଧାନସଭାରେ ମଦ ମାଂସ ପାଂସ କଥା
ନିଶ୍ଚିତ ଭାବରେ ଯେନ୍ ହିସାବରେ ଚାଲିଥିଲା, ଆର୍ କାହିଁ ନା କାହିଁ ସେମାନେ ସକ୍ସେସ୍ ବି ହଉଥିଲେ। ବିରୋଧୀକେ ଘିନବାରଟା, ବିରୋଧୀକେ ପଇସା ଦେବାରଟା, ଆପଣଙ୍କର ବସ୍ତି ବାସିନ୍ଦାକେ ପଇସା ଦେଇକିରି ଘିନବାରଟା, ମଦ ମାଂସ ପାଂସ ହିଁ ସର୍ବସ୍ୱ। ତ ସେମାନେ କାଣା କରୁଥିଲେ? ପଇସା କେନ୍ତିକିରି କମାବେ ଆଉ ପଇସା କେନ୍ତିକିରି ବାଣ୍ଟବେ, ଇଏ ତଥ୍ୟରେ ଥିଲେ, ଯେନ୍ଟାକି ଡେଭଲପମେଣ୍ଟ ହିଁ ନାଇଁ ହେଇପାରୁଥି। ମୁଇଁ ସେ ତଥ୍ୟକେ ନାଇଁ ଯାଏ, ବିଗତ ଦିନରେ ବି ମୁଇଁ ନାଇଁ ଯାଇ କେବେ। ସେଥିଲାଗି ବି ଅପମାନିତ ବି ହେଇଛେ। ଏଇଟା ବି ଲୋକର ଧାରଣା ଯେ ପଇସା ଖର୍ଚ୍ଚା କଲେ ଯାଇକି ଜଣେ ଜିତି ପାରବା, ହେ କେନ ପଇସା କରବା, ଖର୍ଚ୍ଚା କରବା, ଇଏ ତ ପଇସାର ଅଭାବ ହେଲେ ଇଏ ତ ରୁଲିଂ ପାର୍ଟିନୁ ପଇସା ଆଣିକିରି ଖାଇ ଦଉଛି। ଆଉ ରୁଲିଂ ପାର୍ଟି ବି ସେଟା ଗୋଟେ ଅପପ୍ରଚାର କରଉଥିଲେ। ଏଇଟା ଗୋଟେ ବି ତାଙ୍କର ଷ୍ଟ୍ରାଟେଜି ଥିଲା। ହେଲା, ଇ ସବୁ ମୁଇଁ ସହି ସହି ଆସିଛେ, ମୁଁ ଦେଖିଛେ। ଆଉ ଆଜି ଦେଖିବେ ଆପଣ କେନ୍ ହିସାବରେ କାମ ଆଗକେ ଯିବା।
ଆଉ ଯେନ୍ କଥା କହୁଥିଲୁ ଆମେ ପୂର୍ବରୁ ଯେ ଶିକ୍ଷାମନ୍ତ୍ରୀକୁ ଭେଟୁଥିଲେ, ସେଟା କାଁ ଥିଲା କି?
ନାଇଁ, କାଲି ଆମର ଜିଲ୍ଲାର, ଖାଲି ମୁଇଁ ନୁହେଁ, ଆମର ଜିଲ୍ଲାର ଆମେ ଭାରତୀୟ ଜନତା ପାର୍ଟିର ଯେନ୍ ଚାରି ବିଧାୟକ ଜିତିକିରି ଯାଇଛୁ, ଚାରି ବିଧାୟକ ସାଙ୍ଗେ କଥାବାର୍ତ୍ତା ହେଇଥିଲା କାଲି। ମାନ୍ୟବର ମନ୍ତ୍ରୀ ହାୟର ଏଜୁକେସନ୍, ଆମର ଛୋଟ ଭାଇ ସୂର୍ଯ୍ୟବଂଶୀ ସୁରଜ, କାଲି ପରଦିନ ରାତିରେ ଫୋନ୍ କଲେ ଯେ ଆମର ଘରେ ଟିକେ ବସମା, ବରଗଡ଼ ଜିଲ୍ଲାର କଥାବାର୍ତ୍ତା ହେମା, ଆଉ ସେ ଜଳଖିଆ ଖାଇକିରି କଥାବାର୍ତ୍ତା ହେମା। ଇ ସକାଳୁ ରାତିରେ ଫୋନ୍ କଲେ, ସକାଳୁ ଯାଇକିରି ଆମେ ସମସ୍ତେ ବସିଥିଲୁ। ସେଥିରେ ଗୋଟେ ନିଷ୍ପତ୍ତି ହେଇଛେ ଯେ ଆମର ଯେତେ ଏଡେଡ୍ କଲେଜ ଅଛି, ଏଡେଡ୍ କଲେଜକେ ଆମେ କିଛି ବ୍ୟବସ୍ଥା କରିବା।
ଯେନ୍ଟାକି ବରଗଡ଼ TF college, Parbatigiri,
TF ଯାହା ଯାହା ଅଛି, ହେଲା, ସମସ୍ତଙ୍କୁ। ପାର୍ବତୀ ଗିରିକି ତ ଏବେ 4 କୋଟି ଟଙ୍କା ଆମେ ଦେଇଛୁ। ହେଲା, ତାର ଟେଣ୍ଡର ବି ଆରମ୍ଭ ହେଇଗଲା, ଟେଣ୍ଡର ପ୍ରୋସେସ୍ ଆରମ୍ଭ ହେଇଗଲା। ପଞ୍ଚାୟତ କଲେଜ ବି ଅଛି, ପଞ୍ଚାୟତ କଲେଜକେ ବି ଦିଆହେବା ପଇସା। ଏନ୍ତା କାଲି ଗୋଟେ କଥାବାର୍ତ୍ତା ହେଇଛେ। ସବୁ କଲେଜକେ ଆମେ ଗୋଟେ ଗୋଟେ କୋଟି ଟଙ୍କା ନିଶ୍ଚିତ ଭାବରେ ବ୍ୟବସ୍ଥା କରିବା, କାଲି ସେ ଆସୁରାନ୍ସ ଦେଇଛନ୍। ଦ୍ୱିତୀୟରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ ଯେ ସବୁ ବ୍ଲକ ଲେଭେଲରେ ଗୋଟେ ଗୋଟେ ଷ୍ଟାଡିୟମ ହେବା।
ବ୍ଲକ ଲେଭେଲରେ?
ହଁ, ବ୍ଲକ ଲେଭେଲରେ ଗୋଟେ ଗୋଟେ।
କେନ୍ତା, ଛୋଟ ମୋଟଟା କି କେନ୍ତା?
ଆପଣ ଚିନ୍ତା କରୁନ୍, 10 ଏକର ଜାଗା ଦରକାର। ଆଉ ସରକାର ବଜେଟ୍ ରଖିଛନ୍ ଗୋଟେ ଗୋଟେକେ 16.5 କୋଟି।
ଗୋଟେ ଗୋଟେ 16.5 କୋଟି, ନିଶ୍ଚିତ ଭାବରେ।
16.5 କୋଟି ଟଙ୍କା। ଯେନ୍ଟାକି ବିଜୁ ଜନତା ଦଳ କେବେ ଚିନ୍ତା ବି ନାଇଁ କରିଥାଇ। ହେଲା, ମୁଁ ତ ବହୁତ ନାଁ ଖାଲି ଶୁଣିଛେ, ସେଟା ହେବା, ସେଟା ହେବା ଶୁଣତେ ଲାଗିଛେ। କିନ୍ତୁ ବହୁତ ଦୁର୍ଭାଗ୍ୟର କଥା, ଯେନ୍ ମିନି ଷ୍ଟାଡିୟମ ସେଇ ମିନି ଷ୍ଟାଡିୟମରେ ହିଁ ରହିଯାଇଛି। ତ ବହୁତ ତ ଶୁଭ ବି ଦେଇ ଦେଇଛନ୍। କେନ ଗୋଟେ 15, 50 କୋଟି, 70 କୋଟି ହେବା, ଜିଲ୍ଲା କାଣା ଅଡ଼ିଟୋରିୟମ ହେବା, କାଣା ହେବା ବୋଲିକି ତ ଶୁଭ ବି ଦେଇ ଦେଇଛନ୍। କିନ୍ତୁ କିଛି ତ ନାଇଁ ହେଲା। କିନ୍ତୁ ଏଇଟା ମୁଇଁ ଯେନ୍ଟା କହୁଛେ, ଆପଣ ବହୁତ ଜଲ୍ଦି ଦେଖିବେ, ବିଧାନସଭା ସର୍ତେ ସର୍ତେ ଆମେ ଜାଗା ଚିହ୍ନଟ କରି ସାରିଲା ପରେ ତାର ଶୁଭ ବି ଦେଇଦେବା। ମାନ୍ୟବର ମନ୍ତ୍ରୀ ନିଜେ ଏଥର ଆସିବେ। ବହୁତ ଜାଗାରେ ଶୁଭ ଦେଇକିରି ଆମେ କାମ ଆରମ୍ଭ କରିଦେବା।
ଆଗକେ ଶିବରାତ୍ରି ଆସୁଛେ, ଆପଣଙ୍କର ବିଧାନସଭାରେ ଦୁଇଟା ଅଷ୍ଟଶମ୍ଭୁ ପୀଠ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଅଛି, ତ ସେଥିର୍ଲାଗି କାଣା ବିଚାର କରିଛନ୍?
ନାଇଁ, ଦେଖୁନ୍, ସେ ଶିବରାତ୍ରି ତ ନିଶ୍ଚିତ ଭାବରେ ହେବା। ଆଉ ଖାଲି ଦୁଇଟା ଅଷ୍ଟଶମ୍ଭୁ ନାଇଁ, ଅଷ୍ଟଶମ୍ଭୁ ପୁରା ଆଠିଟା କି ଆଠିଟା। ଆମର ଜିଲ୍ଲାରେ ବୋଧେ ଛଅଟା ଆସୁଛି।
ଆମେ ଚିନ୍ତା କରିଛୁ ସମସ୍ତେ ମିଶିକିରି, ପହିଲା ଆମ ସବୁ ଅଷ୍ଟଶମ୍ଭୁ ଛଇଟାକେ ଆମେ ସରକାର ଇଏ କରିକିରି ତାର ବ୍ୟବସ୍ଥା କରିବେ, ଏଇଟା କଥାବାର୍ତ୍ତା ହେଇଛୁ। ଆଉ ନିଶ୍ଚିତ ଭାବରେ ଏବେ ମୁଁ ଯାଇଥିଲି ଗାୟସମା ମନ୍ଦିରକେ, 2 କୋଟି ଟଙ୍କା ମୁଁ ସହଯୋଗ ମାଗିଛେ, ମୋ ନିଜର ବି ଗାଁ। ଆଉ ଦେଗାଁ ଲାଗି କଥାବାର୍ତ୍ତା ହେଇଛି। ଦେଗାଁରେ କାଣା ହେଉଛି, କନେକ୍ଟିଭିଟି ଠିକ୍ ନାଇଁନ।
ଆଜ୍ଞା, ତାଙ୍କର ଗାଁ ଭିତରୁ କରି ରାସ୍ତା ଯାଉଛି ଯେନ୍ଟା କି
ଗାଁ ଭିତରୁ ରାସ୍ତା ଅଛି। ତ ଆମେ ଚିନ୍ତା କରିଛୁ ଏନ୍ଏଚ୍ରୁ ହଳଦୀପାଲି ଛକରୁ ଗୋଟେ ରାସ୍ତା ପୁରା ଦେଗାଁ ମନ୍ଦିର ତକ କେନ୍ତା ଯିବା। ରାସ୍ତା ନାଇଁ ଥିଲେ ଏରିଆ ଡେଭଲପ୍ ନାଇଁ ହେଇପାରେ।
ନାଇଁ ହେଇପାରେ।
ତ ଏବେ ଗୋଟେ ପ୍ରପୋଜାଲ ଯାଇଛି। ମତେ ଲାଗୁଛି ଇଏ ବଜେଟ୍ ଭିତରେ ଭିତରେ ଏଇଟା ବି ଫାଇନାଲ ହେଇଯିବା। ମୁଁ କହୁଛେ ଯେ ଗୋଟେ ଯେନ୍ ଆସିଛେ ନଦୀଟା, ନଦୀରେ ଆପଣ ଦେଗାଁ ହଳଦୀପାଲି ଭିତରେ ଯେନ୍ ନଦୀଟା ଅଛି, ନଦୀ ଉପରେ ଗୋଟେ ବ୍ରିଜ୍ ହେବା। ବ୍ରିଜ୍ ଯଦି ହେଇଯିବା, ଏନ୍ଏଚ୍ରୁ ହଳଦୀପାଲିରୁ, ହଳଦୀପାଲି ଛକରୁ ସିଧା ଦେଗାଁ ପର୍ଯ୍ୟନ୍ତ, ମନ୍ଦିର ପର୍ଯ୍ୟନ୍ତ ଗୋଟେ ରାସ୍ତା ପଲେଇଯିବା। ଟାଉନରୁ ସର୍ଟ ବି ହେବା। ମୋତେ ଲାଗୁଛି 3 କିଲୋମିଟର 4 କିଲୋମିଟରରେ।
ସର୍ଟ ବି ହେବା, ସ୍ୱତନ୍ତ୍ର ରାସ୍ତାଟେ।
ସ୍ୱତନ୍ତ୍ର ରାସ୍ତା ହେବା। ଆଉ ଏଇଟା ଯେନ୍ ଇହାଦେ କିଛି ନେଲେ ବି 10-12 କିଲୋମିଟର ନିଶ୍ଚୟ ପଡ଼ୁଥିବା ବୁଲିକିରି ଗଲା। ସେତ୍କିରେ ପଡ଼େ 3-4 କିଲୋମିଟରରେ ଆମେ ମନ୍ଦିରକେ ପହଞ୍ଚିଯିମା। ମନ୍ଦିରକେ ଯେତେବେଳେ ରାସ୍ତା ହେଇଯିବା, ମନ୍ଦିରର ଡେଭଲପ୍ ତାର ଆରମ୍ଭ ହେବା। ଦୁଇ ତୀର ଲାଗି ଏଇଟା ବି 4 କୋଟି 5 କୋଟି ଟଙ୍କା ଏଇଟା ବି ଖର୍ଚ୍ଚ ହେବା ଆପଣଙ୍କର ପହଲା ବ୍ରିଜ୍ କରବାରେ। ଆଉ ମନ୍ଦିର ସେଠି ଗୋଟେ ଆମେ ଚିନ୍ତା କରିଛୁ ଯେ ସେ ମନ୍ଦିର ଡେଭଲପମେଣ୍ଟ ଲାଗି ଆପଣଙ୍କର କଲ୍ୟାଣ ମଣ୍ଡପ ହେବା, ଆଉ କାଣା ହେବା, ବନ୍ଧର ଡେଭଲପ୍ ହେବା, ଏସବୁ 2 କୋଟି ଟଙ୍କା ପହଲା ମଗା ହେଇଛେ। ମୋତେ ଲାଗୁଛି ବହୁତ ଜଲ୍ଦି ସରକାର କାଲି ଗୋଟେ ଦେଇଛନ୍, 13 କୋଟି ଟଙ୍କା କାଲି ଦେଇଛନ୍ ଧନୁଯାତ୍ରାର ଇଏ ଲାଗି। ଏଇଟା ବି ମୋତେ ଲାଗୁଛେ, ମୋତେ ପ୍ରତିଶ୍ରୁତି ଦେଇଛନ୍ ମାନ୍ୟବର ମନ୍ତ୍ରୀ, ଯେ କି ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଯେ ବହୁତ ଶୀଘ୍ର କରିଦେବା ବୋଲିକିରି।
ଉପମୁଖ୍ୟମନ୍ତ୍ରୀ।
ମୋତେ ଲାଗୁଛି ଏଇଟା ବି ମାସେ 2 ମାସ ଭିତରେ ଆସିଯିବା, ଏ ପଇସା ବି ଆସିଯିବା, ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେଇଯିବା। କିଛି ଦିନ ଆଗରୁ ଲମ୍ବା ଗୋଟେ ବରଗଡ଼ର ଡିମାଣ୍ଡ ଥିଲା ଯେ ଆପଣଙ୍କର ଗୁଲିପାଲି, ଗୁଲିପାଲିରେ ଗୋଟେ ଫ୍ଲାଏଓଭର କରବାର୍ ଲାଗି।
ବାରମ୍ବାର ଦୁର୍ଘଟଣା ହେଉଥିଲା।
ଦୁର୍ଘଟଣା ହେଉଥିଲା। ଆପଣ ଦେଖିଥିବେ, ମୁଇଁ ଦୁଇଥର ତିନିଥର ଆଗରୁ ବି ଯାଇକିରି ଆପଣଙ୍କର ରିଜନାଲ ଅଫିସର ଯିଏ ଅଛନ୍ତି ଭୁବନେଶ୍ୱର, ତାଙ୍କର ସାଙ୍ଗରେ ବି କଥାବାର୍ତ୍ତା ହେଇଥିଲି। ଆର୍ ବିଗତ ଦିନରେ ବି ଆମେ କଥାବାର୍ତ୍ତା ହେଉଥିଲୁ। ଏବଂ ଯେନ୍ଟା ଆପଣଙ୍କର ଅଛି ବରମଚାରୀ, ବରମଚାରୀରେ ଗୋଟେ ରୋଡ଼ ତଲକେ ଯିବା, Slip road.
ସ୍ଲିପ୍ ରୋଡ଼। ହଁ ହଁ
ଏଇଟା ହେଇଗଲେ ଆପଣଙ୍କର ପ୍ରାଇଭେଟ ବସ୍ ଷ୍ଟାଣ୍ଡରୁ ସିଧା ପଲେଇ ଯିବା ରୋଡ଼ ଆପଣଙ୍କର ବାଇପାସ୍ ରୋଡ଼ କି।
ଏଇଟା ଟେଣ୍ଡର କେବେ ଯାକେ ହେବା?
ଏଇଟା ହେଇଛି। ଆର୍ ବହୁତ ଖୁସିର କଥା, ଏଇଟା ହେଇଗଲା ପରେ ଆଜି ସରକାର ସେ ଟେଣ୍ଡର ବି ବାହାର କରିଛନ୍। ମୁଇଁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀକେ ଧନ୍ୟବାଦ ଜ୍ଞାପନ କରିମି ଯେ ଦୁଇଟା କାମ ସେ ବି କରିଦେଲେ, ଲଗଭଗ 50 କୋଟି ଟଙ୍କା ଖର୍ଚ୍ଚ କରିକି।
ଆଜ୍ଞା ଆଜ୍ଞା
କେବୁ ହେବାର କଥା, ରାଜ୍ୟ ସରକାର ଉଦାସୀନତା ଲାଗି ଇ କାମ ଅଟକି ଯାଉଥିଲା। ଗୋଟେ ଜନପ୍ରତିନିଧି ଯଦି ବାରମ୍ବାର ଅଫିସକେ ଯାଇକିରି ଫଲୋଅପ୍ ନାଇଁ କରବା, ତାହେଲେ ଏଇ କାମ ମାନେ ହେଇ ନାଇଁ ପାରବେ। ମୁଇଁ ଏଇ 7 ମାସ ଭିତରେ, 6 ମାସ ଭିତରେ ତିନି ଥର ଚାରି ଥର ଯାଇଥିବି। ବାରମ୍ବାର ଏନ୍ଏଚ୍ଆଇର ଅଫିସରମାନଙ୍କୁ ବରଗଡ଼କେ ଡାକିଥିବି, ଆପଣ ଦେଖିଥିବେ, ତାଙ୍କର ସାଙ୍ଗେ ବୁଲିଛେ, ରାସ୍ତା ଦେଖିଛେ। ଆହୁରି ବି ଗୋଟେ ଯୋଡ଼େ ଏବେ ଇସ୍ୟୁ ନେଇକିରି ଯାଇଛେ, ସେଟା ବି ହେଇଯିବା।
ଆଉ ଗୋଟେ ଆପଣ କହୁଥିଲେ ଆଜ୍ଞା ଆଜ୍ଞା
ବରଗଡ଼ର ବରଗଡ଼ର ଯେନ୍ ଏଣ୍ଟ୍ରି ହଉଛି, କେନ୍ତା ଦିଶୁଛି ଏଟା ବରଗଡ଼ିଆ ବେଲେ ଭଲ ଲାଗୁଛି ନିଜକି, ଅତି କ୍ଲଞ୍ଜି ହେଇଛି। ସେଟା କେନ୍ତାକିରି ପୁରା ଫୋର୍ ଲେନ୍ ହେବା, ଢୁକଲା ବେଲେ ଦିଶୁଥିବାର କଥା ଏଇଟା ମୋର ବରଗଡ଼ ବୋଲିକିରି। ସେଟା ବି ହେବା। ଆଉ ଗୋଟେ ଦେଇଥିଲେ ଭାରତୀ ନଗରର ବି କିଛି ମୋତେ ଗ୍ରିଭେନ୍ସରେ ଦେଇଥିଲେ। ମୁଇଁ ସେଟା ବି କଥାବାର୍ତ୍ତା ହେଇଛେ। ତାଙ୍କର ବି ଗୋଟେ ସ୍ଲିପ୍ ରୋଡ଼ ହେବା। ଆସ୍ତେ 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 କରି ହେବା। ଏଇଟା 50 କୋଟି ଟଙ୍କା ଅଲରେଡ଼ି ଇଏ ହେଇଯାଇଥିଲା, ଇଏ ହେଇଗଲା, ଆଉ ଆଜି ଟେଣ୍ଡର ବି ଡାକିଦେଲା। ସେଥିର୍ଲାଗି ଫେର୍ ଏହା ମୁଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଆଜ୍ଞା, ଆପଣ ଗୋଟେ ଆମେ ଦେଖବାର୍କେ ପାଇସୁଁ ଯେ ଅନ୍ the spot କେ ବିଶ୍ୱାସ କରସନ୍, ଯେନ୍ଟା ଯେନ୍ ଅଭିଯୋଗ ଆଇଥିବା ସେନ ଅଫିସରକେ ଫୋନ୍ ଲଗାସନ୍, ଏଇଟା କାଁ କରି?
ମୋର୍ ମନ ଭିତରେ କିଛି ନାଇଁ ଥାଏ। ମନ ନିକେ ଯିଏ କାମ ଧରିକିରି ଆଲା, ମୁଇଁ ତାର କାମ କରମି। ମୁଇଁ ଇଏ ସିଏ ସିଏ ଇଟା ମୋର୍ ଚିନ୍ତା ନାଇଁନ। ଇଏ ଅମକା ପାର୍ଟିର, ଇଏ ଅମକାର ପୁଅ, ଅମକାର ବୁଆ, ମୋର୍ ମତଲବ ହିଁ ନାଇଁନ। ସିଏ ମନକେ ଆସିଛେ, ମୁଇଁ ନିଶ୍ଚିତ ଭାବରେ ତାର କାମ କରମି। ମତେ ଲୋକ ଜିତେଇଛନ୍ ସମସ୍ୟା ସମାଧାନ କରବାର୍ ଲାଗି। ମୋର୍ ମନ ଭିତରେ କିଛି ନାଇଁନ, କେନ୍ ଅଫିସର ହେ କାଣା ହେ, ମୋର୍ ମତଲବ ନାଇଁନ। ମତେ କାମ କରାବାର ଅଛି। ତ ନିଶ୍ଚିତ ଭାବରେ ମୁଇଁ ସାଙ୍ଗେ ସାଙ୍ଗେ ଯେନ୍ ଜାଗାରେ ଯିଏ କହେଲା, ମୁଇଁ ସାଙ୍ଗେ ସାଙ୍ଗେ କାଲି ବେଲେ କାଲି ହେଇଯିବା। ଇହାଦେ ଆପଣ ସୋର କରିଥିବେ, ଆପଣ ଗୋଟେ ସମସ୍ୟାରୁ ସମସ୍ୟା ଅଛି ଏଇ ଜାଗାରେ, ଆଉ ଗୋଟେ ଜାଗାକେ ଗଲା ବେଲେ ସମସ୍ୟା ଫେର୍ ବଦଳି ଯାଇଥିବା। ଯଦି ସେହି ଜାଗାରେ ସେ କାମଟା କରିଦେଲେ ବେଲେ ସରିଗଲା, ଆର ଜାଗାରେ ଆର କାମ କରିବେ।
ସବୁ ସମସ୍ୟା ଧରିକିରି ରାତିରେ ଘରକେ ଯିବେ ବେଲେ, ଶୋଇକିରି ଉଠିଲା ବେଲେ ଗଲା ଦିନର ସମସ୍ୟାକେ ଆପଣ ଭୁଲିଯିବେ, ପୁଣି ନୂଆ ନୂଆ ସମସ୍ୟା ଆସିତେ ଯିବା। ତ ସେହି ଜାଗାରେ ଯେତ୍କି ପାରବା ଆପଣ ଯଦି ସମସ୍ୟା ସମାଧାନ କରବାର୍ ଲାଗି ଚେଷ୍ଟା କରିବେ, କିଛି ନା କିଛି କାମ ହେଇଯିବା। ମୁଇଁ ଇ ଥିଓରିରେ ବିଶ୍ୱାସ କରୁଛି।
ବହୁତ ବଢ଼ିଆ ଆଜ୍ଞା।
ଆପଣ ଦେଖିଥିବେ, ମୁଁ ପାଞ୍ଚ ପାଞ୍ଚଟା ଗେଟ୍ର କଥା ବି କହିଥିଲି। ସବୁ ଗେଟ୍, ଯୋଡ଼େ ଗେଟ୍ ଅଲରେଡ଼ି ହେଇଗଲାନ।
ବାକିଟା?
ଆଉ ତିନିଟା କାମ ଚାଲିଛି। ମୋତେ ଲାଗୁଛି ମାସେ ଦେଢ଼ ମାସ ଭିତରେ ଇ ତିନିଟା ବି ହେଇଯିବା। ହେଲା ପରେ ବି ଆହୁରି ଯେନ୍ ଯେନ୍ ଜାଗାରେ ଲେକୁନା ଅଛି, ନିଶ୍ଚିତ ଭାବରେ କର୍ମା। ଆଉ ବିଭିନ୍ନ କାମ ପାଇପ୍ ଲାଇନ୍ରେ ଅଛି। ସେଟା ବି ନିଶ୍ଚିତ ଭାବରେ ହେଇଯିବା।
ଆଉ ଗୋଟେ କଥା ଆପଣ ବିଧାନସଭାରେ ଉଠେଇଥିଲେ, ଆମେ ଯେନ୍ଟାକି ଟିଭି ମାଧ୍ୟମରେ ଦେଖୁଥିଲୁ ଯେ ଶିଳ୍ପ ବିହୀନ ବରଗଡ଼ ଜିଲ୍ଲାରେ ଗୋଟେ ବଡ଼ ଶିଳ୍ପ ଆପଣଙ୍କର ବିଧାନସଭା ନା ହେଲେ ବି ଆପଣ ପ୍ରଚେଷ୍ଟା କରିଥିଲେ, ତ ସେଟା କେବେ ଯାକ ଉଦ୍ଘାଟନ କରୁଛନ୍?
ମୋତେ ଲାଗୁଛି କାମ କମ୍ପ୍ଲିଟ୍ ହେବାର୍କେ ବସଲାନ। ଆଉ ମାସ 2 ମାସ ଭିତରେ ବୋଧେ, ପ୍ରଧାନମନ୍ତ୍ରୀଙ୍କର ସମୟ ଦେଖିକିରି। ପ୍ରଧାନମନ୍ତ୍ରୀ ହିଁ, ମୋତେ ଯାହା ଲାଗୁଛି, ପ୍ରଧାନମନ୍ତ୍ରୀ ଆସିକିରି ଏଟାକେ ଉଦ୍ଘାଟନ କରିବେ। ଆଉ ବରଗଡ଼ରେ ବି ଯେନ୍ ଇଣ୍ଡଷ୍ଟ୍ରି ଥିଲା, ଆମେ ଖାଲି କହିଦେଲେ ନାଇଁ ହୁଏ। ମୁଇଁ ଏସବୁରେ ବିଶ୍ୱାସ ନାଇଁ କରେ ଖାଲି କାହାକେ ଦୋଷ ଦେବାରେ। ସେମାନେ ବୁଡ଼ାଲେ ବୋଲିକିରି କାରଣ ମୁଁ ସାଇଲେଣ୍ଟ ବସିବି କ୍ୟା?
ଆଜ୍ଞା।
ମୋତେ ବି ଲୋକ ଦାୟିତ୍ୱ ଦେଇଛନ୍।
ନିଶ୍ଚିତ ଭାବେ।
ମୁଇଁ ପରଦିନ କଥାବାର୍ତ୍ତା ହେଇଛେ ଯେ ଯେନ୍ ଯେନ୍ ଏକରେ ଚିନି ମିଲ୍ ତ ପୁରା ବୁଡ଼ିଗଲା। ଚିନି ମିଲ୍କେ ପୁରା ଆପଣଙ୍କର ସେଟା ବି କବାଡ଼ିରେ ଯେନ୍ଟା ଥିଲା ତାଙ୍କର ଫ୍ୟାକ୍ଟ୍ରିଟା, ସେଟା ବି କବାଡ଼ିରେ ବିକ୍ରି କରିଦେଲେ। ସେ ଜାଗା ଯେନ୍ 100 ଏକର କେତେ ଅଛି, ସେଟାକେ କେନ୍ତାକିରି ଆମେ ୟୁଟିଲାଇଜ୍ କରିପାରମା, ସେଟା ବି କଥାବାର୍ତ୍ତା ହେଇଛେ।
ହଁ ହଁ
ଯଦି ଆମେ ଗୋଟେ ସେନୁ mini industry, agro based industry କରିପାରିଲେ, ଆମର ଚାଷୀ ବି ଲାଭବାନ ହେବେ ଆଉ ଆମର ଏଇ ଅଞ୍ଚଳର ଯୁବକମାନେ ବି ଚାକିରି ପାଇପାରିବେ। ଏଇଟା ମୋର ମୁଡ଼ରେ ଅଛି। ନିଶ୍ଚିତ ଭାବରେ ଯେନ୍ ଯେନ୍ ଜାଗାରେ ବୁଡ଼ି ଯାଇଛି, ସବୁ ଜାଗାମାନଙ୍କୁ ଛୋଟ ଛୋଟ ଇଣ୍ଡଷ୍ଟ୍ରି ମାନେ କର୍ମା। ସମୟ ଲାଗିପାରେ, କିନ୍ତୁ ନିଶ୍ଚିତ ଭାବରେ ଆମେ ଇହାଦେ ଉତ୍କର୍ଷ ଓଡ଼ିଶା ଯେନ୍ କନକ୍ଲେଭ୍ ହେଲା, ସେନୁ ବହୁତ ଇନଭେଷ୍ଟର ଆଜି ଆସିଛନ୍। ସେ ଇନଭେଷ୍ଟରମାନଙ୍କୁ ବି ଆମେ ଡାକମା। ଆମର ଜିଲ୍ଲାରେ କେନ୍ତାକିରି କୃଷକମାନଙ୍କର କୃଷି ଆଧାରିତ ଶିଳ୍ପ କେନ୍ତା ହେଇପାରବା, ପଲ୍ୟୁସନ୍ ଫ୍ରି। ମାନେ ଏଇଟା ନୁହେଁ ଯେ ଆମେ ପୁରା ପଲ୍ୟୁଟେଡ୍ କରିଦେମା ବରଗଡ଼କେ, ହେନ୍ତା ନାଇଁ। ଏନ୍ତା ଫ୍ୟାକ୍ଟ୍ରିମାନଙ୍କୁ ଡାକମା ଯେନ୍ ଜାଗାରେ ଆମର କୃଷକ ଆର୍ ଆମର ଯୁବକ, ଏଇ ଦୁହି ଲୋକ ଲାଭବାନ ହେବେ, ସେନ୍ତା ଇଣ୍ଡଷ୍ଟ୍ରିମାନଙ୍କୁ ଆମେ ଡାକିକିରି ଏଇ ଜାଗାରେ ଆମେ କର୍ମା। ଫଳରେ କାଣା ହେବା, ଆମର କୃଷକ ଦୁଇ ପଇସା ଅଧିକା ପାଇବା।
ଧନ୍ୟବାଦ ଆଜ୍ଞା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଫେର୍ ଘେ ଆପଣଙ୍କୁ ଡାକମୁ ଆର୍ ସ୍ୱାଗତ କର୍ମୁ ଆର୍ ପଚରାମୁ କାଣା କାଣା କଲେ ବୋଲିକିରି, ଯେତେବେଳେ ବିଧାନସଭା ଅଧିବେଶନ ସରିଯିବା। ସେତ୍କି ବେଲେ ଯାକ ଆପଣଙ୍କୁ ବିଦାୟ ନେଉଛୁ। କ୍ୟାମେରା ପର୍ସନ ଅଜିତ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା।